ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆମର ଭ୍ରମଣ ସାହିତ୍ୟର ବିକାଶ ଧାରା ବିଷୟରେ ମୁଁ ଆଲୋଚନା କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା? ଆମର ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତା ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇ ଦେଖିବା। ତ ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଭ୍ରମଣ ସାହିତ୍ୟ କ'ଣ ଓ ଏହାର ସଂଜ୍ଞା ସ୍ୱରୂପ ନିରୂପଣ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ଯେ ଭ୍ରମଣ ସାହିତ୍ୟଟି ଆକ୍ଚୁଆଲି କ'ଣ, ଏହାର ସଂଜ୍ଞା ଆଉ ସ୍ୱରୂପ ନିରୂପଣ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ'ଣ ଦେଇଛି ଆର ଆନ୍ସର୍ ନା, ଅଜଣାକୁ ଜାଣିବାର ଆଗ୍ରହ ମଣିଷର ଥାଏ। ମାନେ ଯେଉଁ ବିଷୟରେ ମଣିଷ ଜାଣିନଥାଏ, ଯେଉଁଟା ଅଜଣା ଥାଏ, ସେ ବିଷୟରେ ଜାଣିବାକୁ ମଣିଷଙ୍କର କ'ଣ ନା ସମସ୍ତଙ୍କର ଆଗ୍ରହ ଥାଏ। ତେଣୁ ଅଜଣାକୁ ଜାଣିବାର ଇଚ୍ଛା ଓ ଆଗ୍ରହ ନେଇ ସେ ଭ୍ରମଣ କରିଥାଏ। ମାନେ କୌଣସି ବିଷୟରେ ସେ ଜାଣିନଥାଏ, ତା ବିଷୟରେ ତା'ର କୌଣସି ଇନଫର୍ମେସନ୍ ନଥାଏ, ସେ ବିଷୟରେ ସେ ଜାଣିବା ପାଇଁ ଏଇ ଜାଗାକୁ ସେ ଜାଗାକୁ ତାକୁ କ'ଣ କରିଥାଏ ନା ଟ୍ରାଭେଲ୍ କରିଥାଏ, ମାନେ ଭ୍ରମଣ କରିଥାଏ। ତାହା ତା'ର ଆଦିମ ପ୍ରବୃତ୍ତି। ମାନେ ଏଇ ଯେଉଁ ତା'ର ପ୍ରବୃତ୍ତିଟା, ଏଇ ଟାଇପ୍ର ଯେଉଁ ତା'ର କାମ କରିବା ଯେଉଁ ଷ୍ଟାଇଲଟା, ତାହା ବହୁ ପୁରାତନ କାଳରୁ ଆସିଅଛି। ଆଦିମ ମାନବ ଖାଦ୍ୟ ଅନ୍ୱେଷଣରେ ଗୋଟିଏ ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଭ୍ରମଣ କରୁଥିଲେ ବି ତାହା ସହ ପ୍ରବୃତ୍ତି ହିଁ ଅନେକାଂଶରେ ଜଡ଼ିତ ଥାଏ। ମାନେ ଖାଦ୍ୟ ଅନୁସରଣ ପାଇଁ କ'ଣ ନା ଗୋଟେ ଆଦିମ ମଣିଷ ଯେଉଁମାନେ ଅଛନ୍ତି, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ସେମାନେ ଭ୍ରମଣ କରିଥାନ୍ତି। ତା ସହିତ କ'ଣ ତାଙ୍କର ଯେଉଁ ପ୍ରବୃତ୍ତି, ମାନେ ତାଙ୍କ ଯେଉଁ ବିହେଭିଅର୍, ତାଙ୍କ ଯେଉଁ ନେଚର୍, ତାହା କ'ଣ ନା ତାଙ୍କ କେତେକାଂଶରେ ମାନେ କ'ଣ ତାଙ୍କର ଏଇଭଳି ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯେଉଁ ଭ୍ରମଣ କରୁଛନ୍ତି, ତାଙ୍କର ନେଚର୍ଟି ତାଙ୍କ ସହିତ ବହୁତ ଅଂଶରେ ଜଡ଼ିତ। ସେମାନେ ଯାଯାବର ଜୀବନଯାପନ କରୁଥିଲେ। ତେଣୁ ଏବେର ମଣିଷ ତା'ର ବିବର୍ତ୍ତନର ଏକ ରୂପ ହୋଇଥିବାରୁ ସେ ଗୋଟିଏ ସ୍ଥାନରେ ବାସ କରିବା ବ୍ୟତୀତ ଭ୍ରମଣ କରିବା ପାଇଁ ମଧ୍ୟ ଅଧିକ ପସନ୍ଦ କରିଥାଏ। ମାନେ ଯେହେତୁ ମଣିଷଟି, ଆଜିର ମଣିଷ ତାଙ୍କଠାରୁ ବି ଆସିଛି, ସେମାନଙ୍କ ଯେହେତୁ ଏଭଳି ଗୋଟେ କ୍ୱାଲିଟି ରହୁଛି, ସେଥିପାଇଁ କ'ଣ ଦେଲା ଏଠି ନା ମଣିଷମାନଙ୍କର ଏକ ବିବର୍ତ୍ତନ ରୂପ ହୋଇଥିବାରୁ, ଯେଉଁ ଆଦିମ ମଣିଷର ଗୋଟେ ବିବର୍ତ୍ତନ ରୂପ ହେଉଛି ଆମର ମଣିଷ, ସେଥିପାଇଁ ଗୋଟିଏ ସ୍ଥାନରେ ବାସ କରିବା ଏବଂ ବ୍ୟତୀତ ସିଏ କ'ଣ ନା ଭ୍ରମଣ କରିବା ପାଇଁ ଅଧିକ ପସନ୍ଦ କରିଥାଏ। ମାନେ ଗୋଟିଏ ଜାଗାରେ ବସି ରହିକି ସେଇଠି ରହିବା ବ୍ୟତୀତ, ଯେମିତି ଆଦିମ ମଣିଷଙ୍କର ଅଂଶ ହିଁ ଆମର ମଣିଷ, ଠିକ୍ ତାଙ୍କର ଟାଇପ୍ର ଚାରିଆଡ଼େ ବୁଲିବାକୁ ସେ କ'ଣ କରିଥାଏ ନା ଆମର ପସନ୍ଦ କରିଥାଏ। ଏହି ଯାତ୍ରାକାଳୀନ ରୋମାଞ୍ଚକର ଅନୁଭୂତି, ଭୟ ଓ ପ୍ରକୃତି ଉପସ୍ଥାପନ ପରବର୍ତ୍ତୀ ସମୟରେ କ'ଣ ହୋଇଥାଏ ନା ମୌଖିକ ସାହିତ୍ୟ ରୂପରେ କ'ଣ ହୋଇଥାଏ ନା ଆମ ସମାଜରେ ପ୍ରଚଳିତ ହୋଇଥାଏ। ଯାହା ବି ରୂପ ଥାଏ, ସେ କ'ଣ ହୋଇଥାଏ ଆମର ନା ସାହିତ୍ୟର ରୂପ କ'ଣ ଥାଏ ଆମର ନା ସମାଜରେ ପ୍ରଚଳିତ ହୋଇଥାଏ। କୃଷି ସଭ୍ୟତାର ବିକାଶ ଫଳରେ ଗୋଟିଏ ମଣିଷ କ'ଣ ନା ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବାସ କରୁଛି। ଯେହେତୁ ଆମର ଚାରିଆଡ଼େ ମାନେ ଚାଷବାସ ହେଲା, ଖାଇବା ପିଇବାକୁ ଆଉ ଏଣେ ତେଣେ ବୁଲିବାକୁ ପଡ଼ିଲାନି, ସେଥିପାଇଁ କ'ଣ କଲା, ଯେହେତୁ ଆମର କ'ଣ ହେଲା ନା କୃଷି ସଭ୍ୟତାର ବିକାଶ ହେଲା, ସେଥିପାଇଁ କ'ଣ ନା ମଣିଷ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ବାସ କଲା। ତଥାପି କୃଷି କାର୍ଯ୍ୟରୁ ସମୟ ପାଇଲେ ସେ ସମ୍ପର୍କୀୟଙ୍କୁ ଘରକୁ ପରିଭ୍ରମଣ କରିବାକୁ ମଧ୍ୟ ଯାଇଥାଏ। ମାନେ ଯେତେବେଳେ ସେ ଚାଷ କାମରୁ ଟିକେ ବିରତି ପାଇଥାଏ, ତାହେଲେ ସେତେବେଳେ କ'ଣ ହୋଇଥାଏ ନା ନିଜର ସମ୍ପର୍କୀୟଙ୍କ ଘରକୁ ସେ କ'ଣ କରିଥାଏ ନା ଭ୍ରମଣ କରିବାକୁ ସେ ଯାଇଥାଏ। ଏବେ କେବଳ ଆମର ସମାଜ କୃଷିଭିତ୍ତିକ ଆଉ ହୋଇ ରହିନାହିଁ। ମାନେ ଆଜିର ଯେଉଁ ଆମର ଏଇ ଯେଉଁ ସମାଜ ଖାଲି କ'ଣ ଆମର କୃଷିଭିତ୍ତିକ ହୋଇକି ରହିଛି କି? ଅନ୍ୟ ବୃତ୍ତି ଗୁଡ଼ିକ ମଧ୍ୟରେ ମଧ୍ୟ ବିକାଶ ଘଟିଛି। ମାନେ ଖାଲି ଚାଷ କାର୍ଯ୍ୟର ମାନେ ବିକାଶ ନାହିଁ, ତା ସହିତ ଆହୁରି ଅନେକ ପ୍ରଫେସନର ମଧ୍ୟ ବିକାଶ ଘଟିଛି। ବର୍ତ୍ତମାନ ସମୟରେ ସବୁ ମଣିଷ ନିଜକୁ ଗଢ଼ିବାରେ ବ୍ୟସ୍ତ। ମାନେ ସବୁ ଆଜିକାଲି ଡେଟ୍ରେ କ'ଣ ନା ପ୍ରତ୍ୟେକ ମଣିଷ ନିଜର ସ୍କିଲ୍, ନିଜର ଦକ୍ଷତାକୁ ଏବଂ ନିଜକୁ ଗଢ଼ିବାରେ ସମସ୍ତେ ବ୍ୟସ୍ତ। ପାଠପଢ଼ା ହେଉ, ବୃତ୍ତି ହେଉ, ଘର ସଂସାର ଭିତରେ ତା'ର ଭ୍ରମଣ ମାନସିକତା ପୂରଣ ହୋଇପାରୁନାହିଁ। ମାନେ କ'ଣ ନା ତା'ର ଯେଉଁ ବୁଲିବାର ଯେଉଁ ଆଶା ରହୁଛି, ସେ କ'ଣ ନା ତା'ର ପାଠପଢ଼ା ରହୁଛି, ତାକୁ ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ୁଛି, ତା ସହିତ ତା'ର ଗୋଟେ ଫ୍ୟାମିଲି ଜଡ଼ିତ ହେଇଯାଇଛି, ଘର ସଂସାର ହେଇଯାଇଛି। ସେଥିପାଇଁ ତା ଯେଉଁ ବୁଲିବାର ଯେଉଁ ମନ ଭିତରେ ଯେଉଁ ଆଶା ଥିଲା, ତାହା କ'ଣ ନା ପୂରଣ ହୋଇପାରୁନାହିଁ।
ଏଥିପାଇଁ ଆଜିର ମଣିଷ ମାନସିକ ସମସ୍ୟା, ଚାପଗ୍ରସ୍ତ ହୋଇପଡ଼ୁଛି। ସେଥିପାଇଁ କ'ଣ, ଯେହେତୁ ସେ କୁଆଡ଼େ କିଛି ବୁଲି ପାରୁନି, ଗୋଟିଏ ଜାଗାରେ ବସିକି ରହିଯାଉଛି, ସେଥିପାଇଁ ତା ମଧ୍ୟରେ ମାନସିକ ସମସ୍ୟା ରହୁଛି ଏବଂ ସେ ଚାପଗ୍ରସ୍ତ ହୋଇପଡ଼ୁଛି। ଏପରି ଚାପ ଭିତରୁ ମୁକୁଳିବା ପାଇଁ ଛୁଟି ଦିନ ମାନଙ୍କରେ ବାହାରକୁ ଭ୍ରମଣ କରିବା ପାଇଁ ଯାଉଛି। ମାନେ ଏଇ ଚାପରୁ ଟିକେ ସାମାନ୍ୟ ରିଲାକ୍ସ ପାଇବା ପାଇଁ, ଟିକେ ମୁକ୍ତି ପାଇବା ପାଇଁ ସେ କ'ଣ କରୁଛି ନା ଛୁଟି ଦିନ ମାନଙ୍କରେ ସେ କ'ଣ କରୁଛି ନା ବାହାରକୁ ବୁଲିବାକୁ ସେ ଯାଉଛି। କମ୍ପାନୀ ଗୁଡ଼ିକ ନିଜର କର୍ମଚାରୀମାନଙ୍କୁ ସତେଜ ରଖିବା ପାଇଁ ଭ୍ରମଣ ପ୍ୟାକେଜ୍ ମଧ୍ୟ ପ୍ରଦାନ କରନ୍ତି। ମାନେ ଟୁର୍ ପ୍ୟାକେଜ୍ କମ୍ପାନୀ ମାନେ ଅଫର୍ କରନ୍ତି ନିଜର, ମାନେ କ'ଣ କରନ୍ତି, ନିଜର କର୍ମଚାରୀମାନଙ୍କୁ ସତେଜ ରଖିବା ପାଇଁ ସେମାନେ କ'ଣ ନା ଟୁର୍ ପ୍ୟାକେଜ୍ ତାଙ୍କୁ ଅଫର୍ କରନ୍ତିନି। ଏଥିପାଇଁ ନୂଆ ନୂଆ hotel, resort, farm house, holiday home ସବୁ ସୃଷ୍ଟି ହୋଇଛି। ସେଥିପାଇଁ କ'ଣ ନା ନୂଆ ହୋଟେଲ ହେଉ, ରିସୋର୍ଟ ହେଉ, ବିଭିନ୍ନ ଫାର୍ମ ହାଉସ୍ ହେଉ କିମ୍ବା ହଲିଡ଼େ ହୋମ୍ ସବୁ ଏଥିପାଇଁ ସୃଷ୍ଟି ହୋଇଛି। କେଉଁମାନେ ମଧ୍ୟ କାର୍ଯ୍ୟ ଆଳରେ ବିଦେଶ ଭ୍ରମଣ କରୁଛନ୍ତି। ମାନେ କ'ଣ, କେଉଁମାନେ କ'ଣ କରୁଛନ୍ତି ନା ବିଦେଶ ବୁଲିବା ପାଇଁ କାର୍ଯ୍ୟର ଆଳରେ ସେମାନେ ବିଦେଶ ମଧ୍ୟ ବୁଲୁଛନ୍ତି। ଏପରି ପରିବେଶ ଭ୍ରମଣ ସାହିତ୍ୟର ପ୍ରତି ଅନୁରାଗ ସୃଷ୍ଟି କରିଛି। ସେଥିପାଇଁ କ'ଣ, ଏଇ ଯେଉଁ ପରିବେଶ କ'ଣ କରିଛି, ଏଇ ଆମର ଯେଉଁ ଆଟମୋସ୍ଫିୟରଟା କ'ଣ କରିଛି ନା ଭ୍ରମଣ ସାହିତ୍ୟ ପାଇଁ ଗୋଟେ କ'ଣ କରିଛି ନା ଅନୁରାଗ ସୃଷ୍ଟି କରିଛି। ଓଡ଼ିଆ ଭ୍ରମଣ ସାହିତ୍ୟ ଅତୀତରୁ ଆଜି ପର୍ଯ୍ୟନ୍ତ ବିଶ୍ୱରୁ ଆଞ୍ଚଳିକ ପର୍ଯ୍ୟଟନକୁ ନେଇ ସମୃଦ୍ଧ ହୋଇଛି। ମାନେ କ'ଣ ନା ଆମର ଯେଉଁ ଓଡ଼ିଆ ଭ୍ରମଣ ସାହିତ୍ୟ କେଉଁଠୁ ନା ଅତୀତରୁ ଆଜି ପର୍ଯ୍ୟନ୍ତ, ମାନେ ପାଷ୍ଟରୁ ଆଜି ପର୍ଯ୍ୟନ୍ତ ବିଶ୍ୱର ସବୁ ଆଞ୍ଚଳିକ ପର୍ଯ୍ୟଟନକୁ ନେଇକି ସମୃଦ୍ଧ ହୋଇଛି। ତାର ସଂଜ୍ଞା ବିଷୟରେ ଦେଇଛି। ସଂଜ୍ଞା କ'ଣ ନା ଭ୍ରମଣ ସାହିତ୍ୟରେ ପରିସର ଓ ବ୍ୟବହାରକୁ ଲକ୍ଷ୍ୟ କରି ଏହାକୁ ବାହ୍ୟ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ଏ ଭ୍ରମଣ ସାହିତ୍ୟକୁ ତାର ଯେଉଁ ପରିସର ରହୁଛି ଏବଂ ତାର ଯେଉଁ ବ୍ୟବହାରକୁ ନେଇ ଲକ୍ଷ୍ୟ କରି କ'ଣ କୁହାଯାଉଛି ଏହାକୁ ନା ଏହାକୁ ବାହ୍ୟ ସାହିତ୍ୟ ବା ଆଉଟଡୋର୍ ଲିଟରେଚର ବୋଲି ମଧ୍ୟ କୁହାଯାଇଥାଏ। ଲେଖକ ବାହ୍ୟ ଜଗତକୁ ଭ୍ରମଣ କରି ଯେଉଁ ଅନୁଭୂତି ସଂଗ୍ରହ କରିଥାଏ, ତାହାକୁ ପ୍ରକାଶ କରିଥାଏ। ଏଇ ଯେଉଁ ଭ୍ରମଣ ସାହିତ୍ୟରେ କ'ଣ କରିଥାଏ ସେ ନା ବାହାରକୁ ବୁଲିବାକୁ ଯାଇକି ସେଥିରେ ଯେଉଁ ଏକ୍ସପିରିଏନ୍ସ ସେ ନେଇଥାଏ, ମାନେ ଯେଉଁ ଅନୁଭବ ସେ ଗ୍ରହଣ କରିଥାଏ, ତାହାକୁ ହିଁ ସେ କ'ଣ କରିଥାଏ ନା ପ୍ରକାଶ କରିଥାଏ। ପ୍ରକୃତି ସହିତ ଲେଖକର ସମ୍ପର୍କ, ସୌନ୍ଦର୍ଯ୍ୟବୋଧ ଓ ରସପିପାସୁ ଦୃଷ୍ଟିଭଙ୍ଗୀର ପରିଚୟ ଏଥିରୁ ଆମକୁ କ'ଣ ନା ମିଳିଥାଏ। ଏବଂ ଭ୍ରମଣ ସାହିତ୍ୟ ସମ୍ପର୍କରେ ବିଭିନ୍ନ ଆଲୋଚକମାନେ ବିଭିନ୍ନ ମତ ଦେଇଛନ୍ତି। ମାନେ ଏଇ ଯେଉଁ ଭ୍ରମଣ ସାହିତ୍ୟ ସମ୍ପର୍କରେ ବିଭିନ୍ନ ଆଲୋଚକମାନେ ବିଭିନ୍ନ ମତ ଦେଇଛନ୍ତି, ମାନେ ସମସ୍ତଙ୍କର ଗୋଟେ ଅଲଗା ଅଲଗା କଥା ରହିଛି। ଭ୍ରମଣ ସାହିତ୍ୟ ସମ୍ପର୍କରେ ଜାସନ୍ ସ୍ଲାଭିନ୍ କ'ଣ କହନ୍ତି? ଭ୍ରମଣ ସାହିତ୍ୟ ସମ୍ପର୍କରେ ଜାସନ୍ ସ୍ଲାଭିନ୍ କ'ଣ କହନ୍ତି? A particular type of literature focused around the experience of the author narrator on a journey. It was particularly popular in the Victorian era. Typically, they feature title narrator going round and exploring the area, talking about their journey, interacting with the people of that place and comparing and contrasting home versus the locale they are in. Quora.comରେ ଏ ବିଷୟରେ ତୁମେ ଜାଣିପାରିବ। ତାପରେ ନେକ୍ସଟ କ'ଣ ଦେଇଛି? ଭ୍ରମଣ ସାହିତ୍ୟ ନିଜ ଘର ସାହିତ୍ୟ ଭ୍ରମଣ ସାହିତ୍ୟର ଏକ ତୁଳନାତ୍ମକ ବର୍ଣ୍ଣନା ବୋଲି ଜାସନ୍ ସ୍ଲାଭିନ୍ ମତ ଦିଅନ୍ତି। ଜାସନ୍ ସ୍ଲାଭିନ୍ ମତ କ'ଣ ଦିଅନ୍ତି ନା ଭ୍ରମଣ ସାହିତ୍ୟ ଆଉ ନିଜ ଘରର ଯେଉଁ ଭ୍ରମଣର ସ୍ଥାନର ଗୋଟେ ତୁଳନାତ୍ମକ ବର୍ଣ୍ଣନା ବୋଲି କ'ଣ କହିଛନ୍ତି ନା ଜେସନ୍ ସ୍ଲାଭିନ୍ ମତ ଦିଅନ୍ତି। ଭ୍ରମଣ ସ୍ଥାନର ସଂସ୍କୃତି ଓ ସ୍ଥାନୀୟ ଅଧିବାସୀମାନଙ୍କ ସହ କଥୋପକଥନ ଦ୍ୱାରା ଭ୍ରମଣ ରଚନା ଗୁଡ଼ିକ ସମୃଦ୍ଧ ହୋଇଥାଏ। ମାନେ ଭ୍ରମଣ ସାହିତ୍ୟର ସଂସ୍କୃତି ଓ ସ୍ଥାନୀୟ ଅଧିବାସୀମାନଙ୍କ ସହ ଯେତେବେଳେ ଆମେ କଥାବାର୍ତ୍ତା ହୋଇଥାଏ, କଥୋପକଥନ ଦ୍ୱାରା କ'ଣ ହୋଇଥାଏ ନା ଭ୍ରମଣ ରଚନା ଗୁଡ଼ିକ ସମୃଦ୍ଧ ହୋଇଥାଏ। ଏହା କେବଳ ପ୍ରକୃତି ବର୍ଣ୍ଣନା ବା ସ୍ଥାନର ବର୍ଣ୍ଣନା ନୁହେଁ। ଏଇ ଯେଉଁ ଭ୍ରମଣ ଆମର ସାହିତ୍ୟ ଖାଲି ପ୍ରାକୃତିକ ପରିବେଶ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ବର୍ଣ୍ଣନା ନୁହେଁ। ଏହା ଗୋଟିଏ ସ୍ଥାନର ସାଂସ୍କୃତିକ ଭୌଗୋଳିକ ଉପସ୍ଥାପନା। ମାନେ ଯେଉଁ ସ୍ଥାନକୁ ଭ୍ରମଣ କରିବାକୁ ଆମେ ଯାଇଛେ, ତା'ର ସାଂସ୍କୃତିକ ଏବଂ ତା'ର ଭୌଗୋଳିକର ଉପସ୍ଥାପନା ହେଉଛି ଏହି ଭ୍ରମଣ ସାହିତ୍ୟ। ଭ୍ରମଣ ସାହିତ୍ୟ ସ୍ଥାନ, ପାତ୍ର, ସଂସ୍କୃତିର ଉପସ୍ଥାପନା କରିଥାଏ। ଭ୍ରମଣ ସାହିତ୍ୟ କ'ଣ କରିଥାଏ? ସେଇ ଜାଗାର ସ୍ଥାନ, ପାତ୍ର ଏବଂ ତା'ର ସଂସ୍କୃତି, କଲଚରକୁ ଉପସ୍ଥାପନ କରିଥାଏ। ଏଥିପାଇଁ ଭ୍ରମଣ ସାହିତ୍ୟକୁ ପଥ ପ୍ରଦର୍ଶକ ପୁସ୍ତକ ବା ଗାଇଡ଼ ବୁକ୍ ବୋଲି କୁହାଯାଏ। ସେଥିପାଇଁ କ'ଣ ନା ଭ୍ରମଣ ସାହିତ୍ୟକୁ ଆମେ ପଥ ପ୍ରଦର୍ଶକ ପୁସ୍ତକ ବା ଗାଇଡ଼ ବୁକ୍ ବୋଲି ମଧ୍ୟ କୁହାଯାଇଥାଏ। ଭ୍ରମଣ ସାହିତ୍ୟର ସଂଜ୍ଞା ପ୍ରଦାନ କରି ଥଟ୍ କୋ.କମ୍ରେ କ'ଣ କୁହାଯାଇଛି ଆମର? Travel writing is a form of creative nonfiction in which the narrator's encounter with foreign places serve as the dominant subject, also called travel literature. ମାନେ ଭ୍ରମଣ ସାହିତ୍ୟର ଲେଖକ ନିଜ ଗୋଟେ ପ୍ରତ୍ୟକ୍ଷବାଦୀ ଅଭିଜ୍ଞତାରୁ ହିଁ ଲେଖିଥାନ୍ତି। ମାନେ ଯେଉଁ ଭ୍ରମଣ ସାହିତ୍ୟ ବିଷୟରେ ଯିଏ ଲେଖିଥାଏ, ସେଥିରେ ଯେଉଁ ଲେଖକ କ'ଣ କରିଥାଏ ନା ନିଜର ପ୍ରତ୍ୟକ୍ଷଦର୍ଶୀ ଅଭିଜ୍ଞତାରୁ ସିଏ ଲେଖିଥାଏ। ଏବଂ ଭ୍ରମଣ ସାହିତ୍ୟକୁ କେହି କେହି ଲେଖକ ଗଳ୍ପ ବା ଉପନ୍ୟାସ ଆକାରରେ ଉପସ୍ଥାପନ କଲେ ମଧ୍ୟ ଏହା ଏକ ଅଣ କଥା ଶୈଳୀର ରଚନା ହୋଇଥାଏ। ଯେତେବେଳେ ଗୋଟେ ଭ୍ରମଣ ସାହିତ୍ୟକୁ ଲେଖକ ଗୋଟେ ଗଳ୍ପ କିମ୍ବା ଉପନ୍ୟାସ ଆକାରରେ ଯେତେବେଳେ ସେ ଉପସ୍ଥାପନ କରନ୍ତି, ତାହା କ'ଣ ହୋଇଥାଏ? ଗୋଟେ ଅଣ କଥା ଶୈଳୀର ରଚନା ହୋଇଥାଏ। ତାପରେ କ'ଣ ଦେଇଛି ଦେଖିବା। ଭ୍ରମଣ ସାହିତ୍ୟ ପ୍ରବନ୍ଧ ଅପେକ୍ଷା ଫିଚର ଭାବରେ ଅଧିକ ଆକର୍ଷଣୀୟ ଭାବରେ ପ୍ରକାଶ ପାଇପାରୁଛି। ମାନେ ଭ୍ରମଣ ସାହିତ୍ୟ ପ୍ରବନ୍ଧ ଅପେକ୍ଷା ଯଦି ଆମେ ତାକୁ ଫିଚର ଭାବରେ ପ୍ରକାଶ କରାଯାଉଛି, ତାହା କ'ଣ ନା ଅଧିକ ଆକର୍ଷଣୀୟ ଭାବରେ ତାହା ଦେଖାଯାଉଛି ଏବଂ ଲୋକମାନେ ବୁଝୁଛନ୍ତି। ସେଥିପାଇଁ କ'ଣ ନା ଆମକୁ ଯଦି ଆମେ ଫିଚର ଭାବରେ କ'ଣ ହୋଇଥାଏ ଏହା ନା ଅଧିକ ଆକର୍ଷଣୀୟ ଭାବରେ ଏହା ପ୍ରକାଶ ପାଉଛି। ଲେଖକର ଭୌଗୋଳିକ ଜ୍ଞାନ, ସାଂସ୍କୃତିକ ଅଧ୍ୟୟନ ସହ ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣର ଏଥିରେ ପ୍ରତିଫଳିତ ହୋଇଛି। ଏ ଭ୍ରମଣ ସାହିତ୍ୟରେ କ'ଣ ହେଉଛି? ଲେଖକର ଯେଉଁ ଭୌଗୋଳିକ ଜ୍ଞାନ ରହୁଛି, ତା'ର ସାଂସ୍କୃତିକ ଅଧ୍ୟୟନ ରହୁଛି, ତା'ର ସୌନ୍ଦର୍ଯ୍ୟତା ଯେଉଁ ରହୁଛି, ଏଇ ଦୃଷ୍ଟିକୋଣରୁ ଏଥିରେ କ'ଣ ହେଉଛି ନା ପ୍ରତିଫଳିତ ହେଉଛି। ରହସ୍ୟ, ରୋମାଞ୍ଚ ଓ ଆବେଗ ନଥିଲେ ଭ୍ରମଣ ସାହିତ୍ୟ ସଫଳତା ପାଇପାରିବ ନାହିଁ। ଯଦି ତା ଭିତରେ କୌଣସି ରହସ୍ୟ ନଥିବ, କୌଣସି ରୋମାଞ୍ଚକର କଥା ନଥିବ, ଯେମିତି ଗୋଟେ ମିର୍ଚି ଟାଇପ୍ର କଥା ନଥିବ, ଯଦି କୌଣସି ପ୍ରକାର ଆବେଗ ନଥିବ, ଜୋସ୍ ନଥିବ, ତାହେଲେ ସେ ଭ୍ରମଣ ସାହିତ୍ୟ କେବେ ବି କ'ଣ ନା ସଫଳ ହୋଇପାରିବ ନାହିଁ। ଭ୍ରମଣ ସାହିତ୍ୟ ଗୋଟିଏ ଅପରିଚିତ ସ୍ଥାନ ସମ୍ପର୍କରେ ତଥ୍ୟମୂଳକ ରଚନା ଗୁଡ଼ିକ ପାଠ କଲେ ପାଠକ ସେହି ସ୍ଥାନ ପ୍ରତି ଆକୃଷ୍ଟ ହେବା ସହିତ ତା'ର ଉକ୍ତ ସ୍ଥାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିଥାଏ। ମାନେ ଯେତେବେଳେ ଭ୍ରମଣ ସାହିତ୍ୟ ସମ୍ପର୍କରେ ଯେତେବେଳେ କ'ଣ ହୋଇଥାଏ ନା ଗୋଟେ ତଥ୍ୟମୂଳକ ରଚନା କରାଯାଏ, ଯାହାକୁ ପାଠ ପଢ଼ିଥାଏ, ମାନେ ଭ୍ରମଣ ସାହିତ୍ୟର ଗୋଟେ ପୁସ୍ତକ ସେ ଗୋଟେ ପାଠ ପଢ଼ିଲା ଗୋଟେ ଲୋକଟି, ତାହେଲେ କ'ଣ ନା ସେଥିପ୍ରତି ସେ ଆକୃଷ୍ଟ ହେଲା ଏବଂ ଉକ୍ତ ଜାଗା ବିଷୟରେ କ'ଣ ନା ସେ ଗୋଟେ ଜ୍ଞାନ ମଧ୍ୟ ଅର୍ଜନ କଲା। ଏବଂ ଭ୍ରମଣ ସାହିତ୍ୟ ମାଧ୍ୟମରେ ଲେଖକ ନିଜର ଅନୁଭୂତିକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରିଥାଏ। ତ ସମୟ ଜାଣିଛ, ନିଜର ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅନୁଭୂତିକୁ ଭ୍ରମଣ ସାହିତ୍ୟ ପୁସ୍ତକ ମାଧ୍ୟମରେ ସେ ଅନ୍ୟ ନିକଟରେ ଉପସ୍ଥାପନ କରିଥାଏ। ଏହି ରଚନା ମାଧ୍ୟମରେ ପାଠକ ସେହି ସ୍ଥାନଟିକୁ ନ ଯାଇଥିଲେ ମଧ୍ୟ ସେହି ସ୍ଥାନ ସମ୍ପର୍କରେ ଜାଣିପାରିଥାଏ। ମାନେ ଏହି ରଚନା ମାଧ୍ୟମରେ ପାଠକ ସେ ସ୍ଥାନକୁ ନ ଯାଇଥିଲେ ମଧ୍ୟ ସେ ସ୍ଥାନ ବିଷୟରେ ସିଏ ଜାଣିପାରିଥାଏ। ନେକ୍ସଟ କ'ଣ ଦେଇଛି? ଏହାର ସ୍ୱରୂପ ଦେଇଛି। କ'ଣ ଦେଇଛି? ଭ୍ରମଣ ସାହିତ୍ୟ ଅନ୍ୟ ସାହିତ୍ୟ ପରି ନୁହେଁ, ଏହା କେତୋଟି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଛି। ମାନେ ଭ୍ରମଣ ସାହିତ୍ୟ ଯେଉଁ ଅଲଗା କଥା ସାହିତ୍ୟ ହେଉ କିମ୍ବା ମୌଳିକ ସାହିତ୍ୟ ହେଉ, ଏଇସବୁ ଭଳିଆ ନୁହଁ। ଏହା ହେଉଛି ଗୋଟେ କ'ଣ ନା ଗୋଟେ ଅନ୍ୟ ସାହିତ୍ୟ ପରି ଏହା ନୁହେଁ। ଏହା କ'ଣ ନା ଗୋଟେ ଏହାର କେତେଟା ଆଭିମୁଖ୍ୟ ରହିଛି। ଏ ଆଭିମୁଖ୍ୟ ଆଧାରରେ ଏହାର ସ୍ୱରୂପକୁ ମଧ୍ୟ ନିରୂପଣ କରାଯାଇଥାଏ, ମାନେ ନିର୍ଣ୍ଣୟ କରାଯାଇଥାଏ। ବ୍ରୋବ୍ରୁକ୍.କମ୍ରେ ଭ୍ରମଣ ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। କ'ଣ ନା travel writing celebrates the differences in manners and custom around the world. It helps the reader to understand other people and places, and it helps readers plans their own trips and avoid costly mistakes while traveling. But most of all, it lets readers to travel to far off destination that they may never see. ମାନେ ଭ୍ରମଣ ସାହିତ୍ୟ ଏପରି ଏକ ଆଭିମୁଖ୍ୟ, ତା'ର ସ୍ୱରୂପ ସମ୍ପର୍କରେ ଜାଣି ହୁଏ। ମାନେ ଭ୍ରମଣ ସାହିତ୍ୟର ଆଭିମୁଖ୍ୟରୁ ହିଁ ତା'ର ସ୍ୱରୂପ ବିଷୟରେ ଜାଣି ହୋଇଥାଏ। ଭ୍ରମଣ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ନିଜର ଅନୁଭୂତିକୁ ପାଠକ ପାଖରେ ଉପସ୍ଥାପନ କରି ଉଚ୍ଚ ସ୍ଥାନ ପ୍ରତି ଅନୁରାଗ ସୃଷ୍ଟି କରିବା। ମାନେ ଏ ଯେଉଁ ଭ୍ରମଣ ସାହିତ୍ୟର ଉଦ୍ଦେଶ୍ୟ ହେଉଛି କ'ଣ ନା ତା'ର ମେନ୍ ଉଦ୍ଦେଶ୍ୟ କ'ଣ ନା ନିଜର ଏକ୍ସପିରିଏନ୍ସ ସମ୍ପର୍କରେ ପାଠକ ପାଖରେ ଉପସ୍ଥାପନ କରିବ, ଯେପରି ସେଇ ବିଷୟରେ ପଢ଼ିକି ସେ ଆହୁରି ଉପରକୁ ଯିବ। ଏବଂ ପୁନଶ୍ଚ ନିଜର ମାତୃଭୂମି ସହିତ ଅନ୍ୟ ଏକ ଭୂଖଣ୍ଡର ତୁଳନାତ୍ମକ ଚିତ୍ର ଉପସ୍ଥାପନା ଦ୍ୱାରା ଆମେ ଆଉ ଗୋଟିଏ ଦେଶର ସଭ୍ୟତା ଓ ସଂସ୍କୃତି ବିଷୟରେ ଜାଣିବାକୁ ମଧ୍ୟ ପାଇବାର ଏହାର ଅନ୍ୟ ଏକ ଉପାଦେୟତା। ମାନେ ଯେହେତୁ ଗୋଟେ ନିଜର ମାତୃଭୂମି ସହିତ ଅନ୍ୟ ଏକ ଭୂଖଣ୍ଡର ଗୋଟେ ତୁଳନାତ୍ମକ ଚିତ୍ର ମାନେ ଦୁଇ ଜଣ ଭିତରେ କମ୍ପାରିଜନ୍ ହେଉଛି, ମାନେ ଦୁଇ ଜଣଙ୍କ ଫଟୋ ରହୁଛି। ସେଥିପାଇଁ କ'ଣ ନା ଆମେ ଗୋଟିଏ ଦେଶ ସଭ୍ୟତା ସଂସ୍କୃତି ବିଷୟରେ ଜାଣିବାକୁ ମଧ୍ୟ ପାଇବାର ଏହା ଏକ ଅନ୍ୟତମ ଉପଯୋଗିତା। ମାନେ ଦୁଇ ଜଣ ଭିତରେ ଯେହେତୁ କମ୍ପାରିଜନ୍ ହେଉଛି, ଯାହା ବିଷୟରେ ଆମେ ଜାଣିନେ ତା ବିଷୟରେ ମଧ୍ୟ ଆମେ ଜାଣିପାରିବା। ଏହି ଦୃଷ୍ଟିରୁ ବିଚାର କଲେ ଭ୍ରମଣ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଭୂମିକା ରହିଛି। ମାନେ ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଭ୍ରମଣ ସାହିତ୍ୟର ମଧ୍ୟ କ'ଣ ଆମର ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ସାହିତ୍ୟର କେତେ ଗୁଡ଼ିଏ ସ୍ୱରୂପ ବିଷୟରେ କ'ଣ ଦେଇଛି? ଭ୍ରମଣ ସାହିତ୍ୟର କେତେ ଗୁଡ଼ିଏ ସ୍ୱରୂପ ବିଷୟ ଦେଲା, କ'ଣ କ'ଣ ଦେଇ ଦେଖିବା। ଫାର୍ଷ୍ଟ ସ୍ୱରୂପ ଦେଇଛି, ଭ୍ରମଣ ସାହିତ୍ୟ ଏକ ଅଣକଥା ଭିତ୍ତିକ ରଚନା। ନେକ୍ସଟ, ଏହାର ପ୍ରଥମ ପୁରୁଷ ରଚନା କରାଯାଇଥାଏ ଭ୍ରମଣ ସାହିତ୍ୟ। ନେକ୍ସଟ, ଭ୍ରମଣ ସାହିତ୍ୟ ପ୍ରବନ୍ଧ କବିତା ରୂପରେ ପ୍ରକାଶିତ ହେଲେ ମଧ୍ୟ ଫିଚର ଶୈଳୀରେ ରଚିତ ଭ୍ରମଣ ସାହିତ୍ୟକୁ ଶ୍ରେଷ୍ଠ ଭ୍ରମଣ ସାହିତ୍ୟର ମାନ୍ୟତା ଦିଆଯାଇଥାଏ। ମାନେ ଯେହେତୁ ଭ୍ରମଣ ସାହିତ୍ୟ ପ୍ରବନ୍ଧ କବିତା ଉପରେ ପ୍ରକାଶିତ ହେଉଛି ମଧ୍ୟ କ'ଣ ନା ଯେଉଁ ଫିଚର ଶୈଳୀରେ ଯେଉଁ ରଚିତ ଭ୍ରମଣ ସାହିତ୍ୟକୁ ଶ୍ରେଷ୍ଠ ଭ୍ରମଣ ସାହିତ୍ୟ ମାନ୍ୟତା ଦିଆଯାଇଥାଏ। ଫିଚର ଶୈଳୀରେ ଯେଉଁ ଭ୍ରମଣ ସାହିତ୍ୟ ରଚନା କରାଯାଇଥାଏ, ତାହାକୁ କ'ଣ ନା ଶ୍ରେଷ୍ଠ ଭ୍ରମଣ ସାହିତ୍ୟର ମାନ୍ୟତା ଦିଆଯାଇଥାଏ। ତାପରେ ପୁଣି କ'ଣ ଦେଲା? ଭ୍ରମଣ ସାହିତ୍ୟର ଭାଷା ସାଧାରଣ କଥା ଭାଷା। ଅନେକ ସମୟରେ ସ୍ଥାନର ସୌନ୍ଦର୍ଯ୍ୟ ବର୍ଣ୍ଣନା ପାଇଁ ଲେଖକ କାବ୍ୟ ଭାଷାର ବ୍ୟବହାର ସହିତ ଅଳଙ୍କାର ପ୍ରୟୋଗ କରିଥାଏ। ମାନେ ଅନେକ ସମୟରେ କ'ଣ ହୋଇଥାଏ ନା କୌଣସି ସ୍ଥାନର ସୌନ୍ଦର୍ଯ୍ୟତା ବିଷୟରେ ବର୍ଣ୍ଣନା ପାଇଁ ଲେଖକ କ'ଣ କରିଥାନ୍ତି ନା କାବ୍ୟ ଭାଷାର ବ୍ୟବହାର ସହିତ କେତେଟା ଅଳଙ୍କାର ମଧ୍ୟ ପ୍ରୟୋଗ କରିଥାନ୍ତି। ନେକ୍ସଟ କ'ଣ ଦେଇଛି ତାପରେ? ଭ୍ରମଣ ସାହିତ୍ୟର ପରିସର ଲେଖକ ଉପରେ ନିର୍ଭର କରିଥାଏ। ମାନେ ଭ୍ରମଣ ସାହିତ୍ୟଟି କେଉଁଠୁ କେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ, ତାହା କ'ଣ ଲେଖକ ଉପରେ ନିର୍ଭର କରିଥାଏ। ପୁସ୍ତକ ଆକାରରେ ରଚିତ ହେଲେ ଏହା ଏକ ଏକାଧିକ ପରିଚ୍ଛେଦରେ ପ୍ରକାଶ ପାଇଥାଏ। ଏ ଭ୍ରମଣ ସାହିତ୍ୟ କ'ଣ ଯେତେବେଳେ ଆମର ବୁକ୍ ହିସାବରେ ପ୍ରେଜେଣ୍ଟ ହେଇଥାଏ, ତାହା ବହୁତ ପ୍ରକାର ପରିଚ୍ଛେଦ ଉପରେ ପ୍ରକାଶ ପାଇଥାଏ। ପତ୍ରିକା ପାଇଁ ରଚନା କରାଗଲେ ଫଟୋଚିତ୍ର ସହିତ ପ୍ରକାଶ ପାଇଥାଏ। ଏ ଭ୍ରମଣ ସାହିତ୍ୟଟି କ'ଣ ଯେତେବେଳେ ପତ୍ରିକାରେ ପ୍ରକାଶ କରାଯାଇଥାଏ, ସେଠି କ'ଣ ନା କେତେଟା ଫଟୋର ପ୍ରୟୋଗ କରାଯାଇଥାଏ। ତାପରେ ପୁଣି କ'ଣ ଦେଲା? ଭ୍ରମଣ ସାହିତ୍ୟରେ ଭ୍ରମିତ ସ୍ଥାନର ଭାଷା, ଗୀତ ମଧ୍ୟ ସ୍ଥାନ ପାଇଥାଏ। ଏଇ ଯେଉଁ ଭ୍ରମଣ ସାହିତ୍ୟରେ କ'ଣ ହୋଇଥାଏ, ଯେଉଁ ଜାଗାରେ ତୁମେ ବୁଲିବାକୁ ଯାଇଥିଲ ସେ ଜାଗାର ସ୍ଥାନର ଭାଷା, ସେ ଜାଗାର ଗୀତ, ସେସବୁ ସ୍ଥାନ ପାଇଥାଏ। ଏପରି ପ୍ରୟୋଗ ରଚନାକୁ ଆହୁରି ସୂକ୍ଷ୍ମ ପାଠ୍ୟ କରିଥାଏ। ମାନେ ଏଇଭଳି ଟାଇପ୍ର ଯେଉଁ ପ୍ରୟୋଗ କରାଯାଇଥାଏ, ସେ ରଚନାକୁ ଆହୁରି ଉତ୍କୃଷ୍ଟ କରିଥାଏ। ତେବେ ଭ୍ରମଣ ସାହିତ୍ୟର ଲକ୍ଷ୍ୟ ହେଉଛି ଏକ ଅଜଣା ସ୍ଥାନ ପ୍ରତି ଆଗ୍ରହ ସୃଷ୍ଟି କରିବା। ତାହେଲେ ଭ୍ରମଣ ସାହିତ୍ୟର ଆମର ଉଦ୍ଦେଶ୍ୟ କ'ଣ କହିପାରିବା ନା ଗୋଟେ ଜାଗା ବିଷୟରେ ଯିଏ କେହି କେବେ ବି ଯାଇନି, ସେ ଜାଗା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ଏବଂ କୌଣସି ପାଠକ ଯଦି କେବେ ସେଠାରୁ ବୁଲିଯାଆନ୍ତି, ତେବେ ସେ ଲେଖକ ବର୍ଣ୍ଣନା ଦ୍ୱାରା ନିଜ ଯାତ୍ରାକୁ ସହଜ କରିପାରିବ। ମାନେ ଯଦି କୌଣସି ଗୋଟେ ସେ ଭ୍ରମଣ ସହିତ ପୁସ୍ତକ ପଢ଼ିଲା ଏବଂ ସେ ଜାଗାକୁ ସେ ବୁଲିବାକୁ ଯିବ, ତାହେଲେ ସେ କ'ଣ କରିପାରିବ? ସେଇ ଲେଖକକୁ ଯାହା ବି ଲେଖିଛନ୍ତି ସେ ବିଷୟରେ ପାଠ କରିକି ସେ ଜାଗାର ଯେଉଁ ଯାତ୍ରା କରିବାକୁ ଯିବ, ତାହେଲେ ସେ ଜାଗା ବିଷୟରେ ସେ କ'ଣ ନା ସହଜରେ ଯାତ୍ରା କରିପାରିବ। ତା ସହିତ ଭ୍ରମଣ ପୂର୍ବରୁ ଗୋଟିଏ ସ୍ଥାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଏହା ଏକ ଯଥାର୍ଥ ଗୋଟେ ଗାଇଡ଼ ବୁକ୍ ବୋଲି ଆମେ କହିପାରିବା। ମାନେ ଗୋଟେ ଜାଗାକୁ ବୁଲିବାକୁ ଯିବା ପୂର୍ବରୁ ସେହି ସ୍ଥାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଏହା ଗୋଟେ ଯଥାର୍ଥ ଗାଇଡ଼ ବୁକ୍ ବୋଲି ଆମେ କହିପାରିବା। ତେବେ ଆପଣମାନଙ୍କ ଏଇ ଯେଉଁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯାହା ବି ଡିସ୍କସନ୍ କଲି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।